ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କାକଟମଙ୍ଗଳା କ୍ଲବର ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ମେଗା ପ୍ରତିଯୋଗିତା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବର 79ତମ ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ କ୍ଲବର ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଏକ ମେଗା ରଙ୍ଗୋଲି କାର୍ଯ୍ୟକ୍ରମ ପ୍ରତିଯୋଗିତା ସହିତ ଚିତ୍ରାଙ୍କନ ଏବଂ ମେହେନ୍ଦି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସିଂ ଏବଂ ଅଭିନେତା ଅକ୍ଷୟ କୁମାର ସେନାପତି ପ୍ରମୁଖ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନୋଜ କୁମାର ମର୍ଦ୍ଦରାଜ ଯୋଗଦେଇ ପ୍ରାୟ 250ରୁ ଅଧିକ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ ଅଧିକରୁ ଅଧିକ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ବାରିକ, ସୂର୍ଯ୍ୟକାନ୍ତ ରାଉତ, ଉପସଭାପତି ରାଜୀବ ପାଢ଼ୀ, ବିବେକାନନ୍ଦ ବାରିକ, କମଳାକାନ୍ତ ରାଉତ, ପଦ୍ମଚରଣ ବେହେରା, ଅରୁଣ କୁମାର ସାହୁ, ଅକ୍ଷୟପ୍ରିୟ ଦାସ, ପରାମର୍ଶଦାତ୍ରୀ କନକଲତା ବେହେରା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଚିସ୍ମିତା ଜେନା ଏବଂ ସଙ୍ଗୀତା ସାହୁ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ମେଗା ପ୍ରତିଯୋଗିତାକୁ ନେଇ କ'ଣ କହୁଛନ୍ତି କ୍ଲବର ସଭାପତିଙ୍କ ସମେତ ସାଂସ୍କୃତିକ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ।
ଉମେଶ ଚନ୍ଦ୍ର ନାୟକ, ସଭାପତି, ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବ।
କ'ଣ କହିବେ, ଆଜି କାକଟମଙ୍ଗଳା କ୍ଲବ ପରିସରରୁ ଆଜି ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ବା ଚିତ୍ରାଙ୍କନ ପ୍ରତିଯୋଗିତା ହେଉଥିଲା, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, 79ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆମର ବିଭିନ୍ନ ପ୍ରକାର ପିଲାଙ୍କର କମ୍ପିଟିସନ୍ ହେଇ ଯାଇଯାଇଛି, ତଥା ଆପଣଙ୍କର ମେହେନ୍ଦି କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ଏବଂ ରଙ୍ଗୋଲି କମ୍ପିଟିସନ୍। ଏବଂ ଆଗକୁ ମଧ୍ୟ ଆମର ଡିସେମ୍ବର 16 ତାରିଖ ସକାଳେ ଏକ ବିଶାଳ ଗଣଦୌଡ଼ା ବି ଆୟୋଜନ କରାଯାଇଅଛି। ଆମର ପ୍ରତିବର୍ଷ ଆମ କାକଟମଙ୍ଗଳା କ୍ଲବରେ ବିଗତ ବର୍ଷ ହେଲାଣି ହେଇ ଆସୁଅଛି। କେବଳ କୋଭିଡ଼ ପାଇଁ ଆମେ ବନ୍ଦ କରିଥିଲୁ। ପୁଣି ଏ ବର୍ଷ 5 ଦିନ ଯାକ କାର୍ଯ୍ୟକ୍ରମ ଆମର କରାଯାଇଛି। 13 ତାରିଖରୁ ଡ୍ୟାନ୍ସ ପ୍ରୋଗ୍ରାମ, 14 ତାରିଖରେ dance programme, group dance ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ଅଛି। ଏବଂ 15 ତାରିଖ ଦିନ ଆମେ କାକଟମଙ୍ଗଳା ପ୍ରସିଦ୍ଧ ଏକ ଡ୍ରାମା, ଯାହା ଡ୍ରାମାର ନାମ ହେଉଛି ମକଦ୍ଦମା, ସେ ଆମର ସ୍ଥାନୀୟ ଆମର କ୍ଲବର କଳାକାର ମାନେ ତାକୁ କରିବେ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
କାଳିବଂଶୀ, କଲଚରାଲ ସେକ୍ରେଟାରୀ, କାକଟମଙ୍ଗଳା କ୍ଲବ।
କ'ଣ କହିବେ, ଆଜି କାକଟମଙ୍ଗଳା କ୍ଲବ ପରିସରରେ ଏକ ରଙ୍ଗୋଲି କାର୍ଯ୍ୟକ୍ରମ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବ ତାର 79ତମ ଜନ୍ମବାର୍ଷିକ ଉପଲକ୍ଷେ ଏକ ବିରାଟ ପ୍ରତିଯୋଗିତା ମାନ ଆୟୋଜନ କରାଯାଉଛି। ଆଜି ରଙ୍ଗୋଲି ପ୍ରତିଯୋଗିତା ଥିଲା, ମୁର୍ଜ ପ୍ରତିଯୋଗିତା। ମୁର୍ଜ ପ୍ରତିଯୋଗିତା ପ୍ରାୟ 50 ଜଣ ପିଲା ଭାଗ ନେଇଥିଲେ। ତାପରେ ଚିତ୍ରାଙ୍କନ ପ୍ରତିଯୋଗିତା, ତା ଦେହରେ 200 ପିଲା, ଛୋଟ ବଡ଼, ଜୁନିୟର, ସବ୍ ଜୁନିୟର, ସିନିୟର ପିଲା 200 ପିଲା ଅଂଶଗ୍ରହଣ କରିଥିଲେ। ଏହାପରେ ଆମର ମେହେନ୍ଦି କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି 100 ଜଣ ପିଲା ଭାଗ ନେଇଥିଲେ। ଏ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 16 ତାରିଖ ଦିନ କ୍ଲବରେ ଫଙ୍କସନ୍ ଦିନ ପୁରସ୍କାର କରାଯିବ। ଏହାଛଡ଼ା 14 ତାରିଖ ଦିନ ଆମର ଅଛି ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ କେନ୍ଦ୍ରାପଡ଼ା ଡ୍ୟାନ୍ସ, ଆଉ 13 ଡ୍ୟାନ୍ସ କେନ୍ଦ୍ରାପଡ଼ା ଡ୍ୟାନ୍ସ, 14 ହେଉଛି ଗ୍ରୁପ୍ ଡ୍ୟାନ୍ସ। 15 ତାରିଖ ଦିନ କାକଟମଙ୍ଗଳା କ୍ଲବ ଆନୁକୂଲ୍ୟରେ ତୁଳସୀ କଲଚରାଲ କ୍ଲବର ମିଳିତ ଉଦ୍ୟମରେ ନାଟକ ମକଦ୍ଦମା ଗୋପାଳ ଛୋଟରାୟଙ୍କର ହେବ ତା।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଅକ୍ଷୟ କୁମାର ସେନାପତି, ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବର ସାଂସ୍କୃତିକ ସମ୍ପାଦକ।
କ'ଣ କହିବେ, ଆଜି ଏକ ପ୍ରତିଯୋଗିତା କରାଯାଇଥିଲା କାକଟମଙ୍ଗଳା କ୍ଲବ ପକ୍ଷରୁ, ସେ ବିଷୟରେ କ'ଣ କହିବେ?
ଏଇଟା ହେଉଛି କାକଟମଙ୍ଗଳା କ୍ଲବ ଖାଲି ନୁହଁ, ଏଇଟା ହେଉଛି ଗୋଟେ ଆମର ଅଞ୍ଚଳର ଗୋଟେ ପର୍ବ ଭଳି ପାଳନ କରାଯାଏ ଡିସେମ୍ବର 16କୁ। ସେ 16କୁ ଆଖି ଆଗରେ ରଖି ଆମର ଲଗାତାର ସପ୍ତାହ ଯାକ କାର୍ଯ୍ୟକ୍ରମ ଚାଲେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲେ। ଯଥା ଆଜି ତ ଆରମ୍ଭ ହୋଇଯାଇଛି, ଆଜି ହେଉଛି 11 ତାରିଖ। 11 ତାରିଖରୁ ଆମର ଡ୍ରଇଂ ଏବଂ ରଙ୍ଗୋଲି, ମେହେନ୍ଦି ସରିଯାଇଛି। ତା ଦେହରେ ମିନିମମ୍ ବହୁତ 100ରୁ ଅଧିକ ସଂଖ୍ୟାରେ ପିଲା ଭାଗ ନେଇଥିଲେ। ତାପରେ ଆମର ଯେଉଁ ଅଛି 13 14, ଆମର 13 14 ଯେଉଁ ଡ୍ୟାନ୍ସ କମ୍ପିଟିସନ୍, ଡ୍ୟାନ୍ସ କେନ୍ଦ୍ରାପଡ଼ା ଡ୍ୟାନ୍ସ, ସେଟା ଗୋଟେ ଐତିହାସିକ ଡ୍ୟାନ୍ସ। ଯେହେତୁ ଓଡ଼ିଶାରେ ପ୍ରଥମ କରି ଆମ କାକଟମଙ୍ଗଳା କ୍ଲବରେ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସାରା ଓଡ଼ିଶାରେ କେଉଁଠି ହେଇନଥିଲା, ପ୍ରଥମେ କେନ୍ଦ୍ରାପଡ଼ାରୁ ଆରମ୍ଭ ହେଇଥିଲା। ଆଉ ଡ୍ରଇଂ କମ୍ପିଟିସନ୍ ବି ସେଇଆ, ପ୍ରଥମେ କେନ୍ଦ୍ରାପଡ଼ାରୁ ଆମ କାକଟ କ୍ଲବରୁ ଆରମ୍ଭ ହେଇଥିଲା, ସେମିତି ଚାଲିଛି। ଏଇଟା ଐତିହାସିକ ପ୍ରୋଗ୍ରାମ। ସମସ୍ତେ ପିଲାମାନେ ଅପେକ୍ଷା କରିଥାନ୍ତି, ଯେଉଁମାନେ ଡ୍ୟାନ୍ସରେ ଭାଗ ନିଅନ୍ତି ଅପେକ୍ଷା କରିଥାନ୍ତି କାକଟରେ କେବେ ସାଂସ୍କୃତିକ ପ୍ରୋଗ୍ରାମ ହେବ, ଆମେ କମ୍ପିଟିସନ୍ ଭାଗ ନେବୁ। ସେ ଦୃଷ୍ଟିରୁ ସମସ୍ତେ ଭାଗ ନିଅନ୍ତି। ଆଉ ଏଇଟା ଗୋଟେ ଆମ ଅଞ୍ଚଳର ଗୋଟେ ଐତିହାସିକ ପ୍ରୋଗ୍ରାମ ବୋଲି ଆମେ ଭାବୁ। ଆଉ ଏଇଟା ସୁରୁଖୁରୁରେ ହୁଏ। ମା ମଙ୍ଗଳାଙ୍କ କୃପାରୁ ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିବ।
30 ବର୍ଷ ଧରି।
30 ବର୍ଷ ଧରି ଗଣଦୌଡ଼ ହେଉଛି। ଆଉ ଗୋଟେ ଆଜିର କଥା, ଆଜିର ସୁନ୍ଦର କଥା, ତୁଳସୀ କଲଚରାଲ ଆସୋସିଏସନ୍, ଯିଏକି ଓଡ଼ିଶାର ଗୋଟିଏ ନାମୀ ନାଟକ ସଂସ୍ଥା କେନ୍ଦ୍ରାପଡ଼ାର, ସିଏ ଗୋପାଳ ଛୋଟରାୟଙ୍କର ମକଦ୍ଦମା ନାଟକ ଏଠି ପରିବେଷଣ କରିବେ।
ସମସ୍ତ କେନ୍ଦ୍ରାପଡ଼ାବାସୀ ଆଉ ସାରା ଓଡ଼ିଶାବାସୀଙ୍କୁ ଆମେ ଜଣାଇ ଦେଉଛୁ, ସମସ୍ତେ ଆସି ଆମ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। 16, 17, 15 ଯେଉଁଦିନ ବି ଆସୁଛନ୍ତି ଆସନ୍ତୁ, ଆମ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ।